ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ଜାଗର। ଫାଷ୍ଟ କୁହ, ମୋ ମେହେନ୍ଦି କେମିତି ହେଇଛି? ତ ଆମେମାନେ ସକାଳୁ ସକାଳୁ ଉଠିଗଲୁ, ଯେହେତୁ ଆଜି ଜାଗର। ତ ସକାଳୁ ସକାଳୁ ଆମ ନିଦ ଭାଙ୍ଗିଗଲା ଆଉ ମୁଁ ମେହେନ୍ଦି କରିକି ହାତରେ ଶୋଇଥିଲି। ସେ ଉପରେ ଶୋଇଛି ଆଉ ମମତା ଦିଦିର ମୋର ତ ଏ ବି ଉଠିଗଲାଣି, ଗାଧେଇବାକୁ ଯାଉଛି ଏବେ। ହାଇ ଟିକେ କହୁନ। ତାର ସେ ଫୋନ୍ କେଞ୍ଚୁଛି। ମୋର ମୁଁ ଏଠି ପୁରା ପଡ଼ିକି ଅଛି। ଆମେ ବି ଉଠିବୁ, ଗାଧା ପାଧା କରିବୁ, ରେଡ଼ିଟା ହବୁ, ତାପରେ ଆମେ ମନ୍ଦିରଟା ଯିବୁ। ତ ଚାଲ। ପାରସ ଏବେ ଉଠେଇଦବା, ତାପରେ ମେହେନ୍ଦି ଫେହେନ୍ଦି ଛଡ଼େଇକିରି, କାମ ଛଡ଼େଇ, ଗାଧୁଆ ପାଧୁଆ କରିକି ପୁରା ରେଡ଼ି ରେଡ଼ି ହେଇ ଚିକନ ଚାକଣ ହେଇ ମନ୍ଦିର ପଳେଇବା। କାରଣ ସକାଳୁ ସକାଳୁ ଯଦି ମନ୍ଦିର ନ ଯିବା, ଭିଡ଼ ହେଇଯିବ, ତା ସହ କିଛି କରିହେବନି। ହ୍ୟାଲୋ ଏଭ୍ରିୱାନ୍, ଏବେ ତ ମୋ ଗାଧୁଆ ପାଧୁଆ ବି ସରିଯାଇଛି, ତ ସେଥିପାଇଁ ମୁଁ ଗାଧେଇ ବାଧେଇ ଆସିକି ଭିଡ଼ିଓ ଅନ୍ କଲି। ଆଉ ମୋ ମେହେନ୍ଦି କିଛି ଏମିତି ପାଚିଛି, ଆହୁରି ପାଚିବ ବୋଲି ଲାଗୁଛି, ବଟ୍ କିଛି ଏମିତି ହିଁ ପାଚିଛି। କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତାର ସେ ସର୍ଟସ୍ ବନଉଛି, କାହିଁକିନା ସର୍ଟସ୍ ଭିଡ଼ିଓ ପକେଇବ ସେ ୟୁଟ୍ୟୁବରେ, ଆଉ ମୋର ମୁଁ ଲଙ୍ଗ୍ ଭିଡ଼ିଓ ପକଉଛି। ହ୍ୟାଲୋ ଗାଇଜ୍, ଦେଖ ନା, ଦେଖ ନା, ଦେଖ ନା, ମୁଁ ଆଜି କେମିତି ଲାଗୁଛି।
ମୁଣ୍ଡ ଯେହେତୁ ସଫା କରିଥିଲି, ଓଦା ଥିଲା, ଏଇଟା ଟିକେ ଚୁଟି ଶୁଖେଇ ଦେଉଛି ମମତା ଦିଦି।
ତ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଜାଗର ପାଇଁ ମୁଁ ଏ ଡ୍ରେସଟା ପିନ୍ଧିଛି। ଅଲରେଡ଼ି ମୁଁ ଏ ଡ୍ରେସଟା ପିନ୍ଧିଥିଲି ମୋ ବାବାଙ୍କ ଶ୍ରାଦ୍ଧରେ, ତ ସେକେଣ୍ଡ ଟାଇମ୍ ଏ ଡ୍ରେସଟା ପିନ୍ଧୁଛି। ତ ଆପଣମାନେ କମେଣ୍ଟ କରିବେ କି ମୁଁ କେମିତି ଲାଗୁଛି। ହ୍ୟାଲୋ ଗାଇଜ୍, ତ ଏଇଠି ଏବେ ମୁଁ ରେଡ଼ି ତ ହଉଛି, ଆପଣମାନଙ୍କୁ କହିଲି। ସେପଟେ ଠାକୁର ବି ପୂଜା ଚାଲିଛି। ଆଉ ମମତା ଫୁଲେଇ ଆମର ରେଡ଼ି ରାଡି ହେଇଗଲାଣି। ଆଜି ପ୍ରାଙ୍କ ଭିଡ଼ିଓଟି ବି ହବ, ପ୍ରାଙ୍କ କରିବି, କାହିଁକି ନା ତାକୁ କଲ୍ କରିବି ଆଉ କହିବି ମୁଁ ଗୋଟେ ଟୋକାକୁ ଦେଖା କରିବାକୁ ଯାଉଛି, ଯେହେତୁ ଆଜି ଜାଗର ଶିବରାତ୍ରି ଅଛି ଆଉ ବହୁତ ସାରା ପିଲା ଆସିବେ। ତ ଏବେ ତାକୁ ପ୍ରାଙ୍କ ବି କରିବି ଏଇ ଭିଡ଼ିଓରେ। ତ ଆପଣମାନେ ନିହାତି ଭିଡ଼ିଓ ଦେଖିବେ ଲାଷ୍ଟ ଯାଏଁ ଆଉ କମେଣ୍ଟରେ ନିହାତି ଜଣେଇବେ କି ଆପଣଙ୍କୁ ପ୍ରାଙ୍କ ଭିଡ଼ିଓ ଆଉ ଏ ବ୍ଲଗ୍ଟି କେମିତି ଲାଗିଲା। ବୁଝନ୍ତି, ଏବେ ଆମ ରେଡ଼ି ସରିଲା ପରେ ସେ ରେଡ଼ି ହେବେ। ତାଙ୍କର ତ 2 ମିନିଟ୍ ରେଡ଼ି, ସେ ପୁରା ଚଟାପଟ ଚଟାପଟ ଆମର କାମ କରନ୍ତି। ସରିଲା ପରେ ବାହାରି ଯିବୁ ଆଉ ବାହାରକୁ। ଆଉ ଏବେ ମମତା ଦିଦି ମୋ ଗୋଡ଼ରେ ଅଳତା ଲଗେଇ ଦେଉଛି। ଅଳତା ଲଗେଇ ସାରିଲା ପରେ ଆମେମାନେ ବାହାରି ଯିବୁ। ରେଡ଼ି ରେଡ଼ି ତ ସରିଯାଇଛି, ଅଳତା ପିନ୍ଧା ଚାଲିଛି। ଅଳତା ଲଗେଇଛ ମମତା ଦିଦି, ତମ ଗୋଡ଼ କେତେ ସୁନ୍ଦର ଦେଖାଯାଉଛି। ତମ ଗୋଡ଼ ଅତି ସୁନ୍ଦର।
ଆରେ, ମୋର ଗୁଦୁଲ ଗାଦୁଲ ପାଦଟା।
ଗୁଦୁଲ ଗାଦୁଲ ପାଦ ନା, ସେଥିପାଇଁ ଅତି ସୁନ୍ଦର।
ଦେଖା, ତାର କଣ ଏମିତି କରିଦେଇକି।
ହେଲା ହେଲା। ଆମେ ଏବେ ରୋଡରେ ଅଛୁ। ତାର ସେ ଆଗେ ଆଗେ ଚାଲି, ମୁଁ ପଛେ ପଛେ। ମତେ ବି ମଝିରେ ପୁରା, ମଝିରେ ପୁରା, ମଝିରେ ପୁରା, ମତେ ବି ମଝିରେ ପୁରା। ତାର ସେ ସର୍ଟସ୍ ବନେଇ ଚାଲିଛି। ବୋପାଲୋ, ହିରୋଇନ କି ଟାଇମ୍ ନାହିଁ।
ଏମିତି ଇଏ କରି ରଖୁଛି।
ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ, ଆଉ ଟିକେ ଦୂର ରହିଲା ମନ୍ଦିର। ଏଇଟା ହେଲା ସେଇ ମନ୍ଦିର, ମାନେ ବାବାଙ୍କ ମନ୍ଦିର। ଆଉ ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି, କେତେ ଭିଡ଼ ପୁରା ଭୋଗ ଦୋକାନରେ। ଆଉ ମନ୍ଦିର ଭିତରକୁ ଯିବା ପାଇଁ ଆମେ ମନ୍ଦିର ଭିତରକୁ ଆସିଗଲୁ।
ମନ୍ଦିର ଆଗପଟେ ବହୁତ ଭିଡ଼ ଥିଲା, ତ ଆମେ ମନ୍ଦିର ପଛପଟେ ଯାଇଥିଲୁ ଆଉ ଭୋଗ ସବୁ କିଣି ନେଇ ଯାଇଥିଲୁ। ତ ଭୋଗ ନେଇ ଆମେ ଭିତରକୁ ପ୍ରବେଶ କରିଥିଲୁ, ଜଗନ୍ନାଥଙ୍କ ଦର୍ଶନ କରିଥିଲୁ, ମାଆଙ୍କ ଦର୍ଶନ କରି, ଭୋଳା ବାବାଙ୍କ ଦର୍ଶନ କରି, ଦୀପ ଲଗେଇ ତାପରେ ଆମେ ଘରକୁ ଫେରିଥିଲୁ। ତ ମନ୍ଦିର କାମ ସରିଛି, ସବୁ କାମ ସରିଲା, ଏବେ ଆମେ ରୁମ୍ରେ ଅଛୁ। ଆଉ ଏବେ କଲ୍ କରିବା ମୋ ମାଣ୍ଡୁକୁ, ହେଲା ତାକୁ କହିବା କି ଆଉ ମୋତେ ଜଣେ ଦେଖା କରିବାକୁ ଆସିଛି, ମୁଁ ଯାଉଛି ତାକୁ ଦେଖା କରିବା ପାଇଁ। ଦେଖିବା ତାର କ'ଣ ମାନେ ରିଆକ୍ସନ୍ କ'ଣ ଅଛି, କ'ଣ ସେ କହୁଛି। ତ ଚାଲ କଲ୍ ଲଗେଇବା, ତା ସାଥିରେ ପ୍ରାଙ୍କ କରିବା। ହ୍ୟାଲୋ, ମୁଁ ଟିକେ ଯାଉଛି। ଆଉ ସେ ଗୋଟେ ସବସ୍କ୍ରାଇବର ମୋର ଆସିଛି ଦେଖା କରିବା ପାଇଁ, ଗୋଟେ ପୁଅଟା। ମୁଁ କାହିଁ ସଦା ଖାଇବି? ଦେଖା କର, ତମେ ମତେ ବୁଲେଇ ନେଲନି, ତ ମୁଁ ଯାଉଛି ଦେଖା କରିକି ଆସିବି।
शाबाश बेटा, बहुत बढ़िया मुन्ना।
ମୁଁ କହିଲି ମତେ ନେଇକି ଯାଅ, କାହିଁ ନେଲନି? ମୁଁ ଯାଉଛି, ଦେଖା କରିକି ଆସିବି। ଆସିବି। ସେ ପିଲାଟା ଏତେ ବାଟରୁ ଆଇଛି ମତେ ଦେଖା କରିବାକୁ, ଗୋଟେ ନଗଲେ ଖରାପ ହେବନି?
ଏପଟ ସେପଟ ହଉଛି। ମୁଁ କହିଲି ମୋତେ ନେଇକି ଚାଲ ବୋଲି, ମୋତେ ନେଇକି ଗଲ।
ମୁଁ ନେଇକି ଯାଇଥାନ୍ତି, କଣ?
ହଉ, ଠିକ୍ ଅଛି, ତମେ ନ ନିଅ ହେଲା, ମୁଁ ଯାଉଛି, ବାଏ। ଯାଉଛି। ହ୍ୟାଲୋ, କ'ଣ ସବସ୍କ୍ରାଇବରଟା?
ରଖିଲି ଫୋନ, ରଖ।
ମୁଁ ତ ଗାଳି ଖାଇ କାନ ମୋର ତାବଜା ହେଇଗଲା। ଆପଣମାନେ ବି ଭିଡ଼ିଓ ଦେଖିଲା ବେଳକୁ ଇୟରଫୋନ୍ ଲଗେଇକି କାନରେ ଦେଖିବେ, କାହିଁକିନା ବିନା ଇୟରଫୋନ୍ରେ ଦେଖି ହେବନି, ଯେଉଁଭଳିଆ ଗାଳି ଶୁଣିଛି ମୁଁ। ସେଥିପାଇଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you ସମସ୍ତଙ୍କୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ପ୍ରାଙ୍କ ଭିଡ଼ିଓ ସହ।